ପୂର୍ବ ପାଠରେ ଆମେ ଆଲୋଚନା କରିଥିଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପର ବିକାଶ ଧାରା ସମ୍ପର୍କରେ। ଏବେ ଆମେ ଆଲୋଚନା କରିବା ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ ଗଳ୍ପର ବିକାଶ ଧାରା ସମ୍ପର୍କରେ। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟର କିଛି ଗାଳ୍ପିକଙ୍କ ନାଁ ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ପ୍ରଗତିବାଦୀ ଧାରାର ଜଣେ ସଫଳ ରୂପକାର ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ପ୍ରତିଟି ଗଳ୍ପରେ ସମାଜ ସଂସ୍କାର, ଶୋଷଣର ପ୍ରତିବାଦ, ଅନ୍ଧବିଶ୍ୱାସର ମୂଳୋତ୍ପାଟନର ସ୍ୱର ଦେଖିବାକୁ ମିଳିଥାଏ। ଗାଳ୍ପିକଙ୍କ ପ୍ରଥମ ଗଳ୍ପ ହେଉଛି ବିସର୍ଜନ। ଏହା ଯୁଗବାଣୀ ପତ୍ରିକାରେ 1933 ମସିହାରେ ପ୍ରକାଶ ଲାଭ କରିଥିଲା। ତା ଛଡ଼ା ତାଙ୍କର ଆହୁରି ଅନେକ ଗଳ୍ପ ରହିଛି। ତନ୍ମଧ୍ୟରୁ ଅସ୍ତରାଗ, ତୃଣ, ଗଳ୍ପ ନୁହେଁ, ରିକ୍ସାବାଲା, ମଶାଣି ଫୁଲ, ମଲାକଇଁ, ଅନ୍ଧାରୁଆ, ମାଟିର ତାଜ, ଭିନ୍ନଲୋକ, ସମାଧି, ରଙ୍ଗଲତା, ଜଙ୍ଗଲ ଆଦି ହେଉଛି ତାଙ୍କର ସାର୍ଥକ ଗଳ୍ପ ଗୁଡ଼ିକ। ଏବେ ଆମେ ଆଲୋଚନା କରିବା ବସନ୍ତ କୁମାର ଶତପଥୀଙ୍କ ଉପରେ। ବସନ୍ତ କୁମାର ଶତପଥୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟରେ ଜଣେ ପ୍ରତିଷ୍ଠିତ ସ୍ରଷ୍ଟା ଅଟନ୍ତି। ତାଙ୍କର ପ୍ରସିଦ୍ଧ ଗଳ୍ପ ସଂକଳନ ଗୁଡ଼ିକ ହେଉଅଛି ଆଣ୍ଟି ରୋମାଣ୍ଟିକ୍, ଯାହା 1982 ମସିହାରେ ପ୍ରକାଶିତ ହୋଇଥିଲା, ଗୋଟିଏ ଆଳୁ, ହାଇଦ୍ରାବାଦର ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଆକାଶୀ ଫୁଲ, ଅଜାଗା ଘା, ନୀଳାଶ୍ରୟୀ ପ୍ରଭୃତି ହେଉଛି ତାଙ୍କର ସାର୍ଥକ ଗଳ୍ପ ଗୁଡ଼ିକ। ସେ ରମ୍ୟ ରଚନାଧର୍ମୀ ଗଳ୍ପ ଗୁଡ଼ିକରେ ଲଘୁ ହାସ୍ୟ ସହିତ ଜୀବନର ନିଗୂଢ଼ ସତ୍ୟକୁ ଉପସ୍ଥାପନ କରିବାରେ ବେଶ ଉଦ୍ୟମ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ସମାଜ ସଚେତନତା ତାଙ୍କ ଗଳ୍ପ ଗୁଡ଼ିକର ଅନ୍ତଃସ୍ୱର ଅଟେ। ଶ୍ରୀଯୁକ୍ତ ଶତପଥୀଙ୍କ ପାଠକାରକୃତ ଗଳ୍ପ ଗୁଡ଼ିକ ହେଉଛି କାଠ, କୁଆ, ଶ୍ୱେତପଦ୍ମା, ଗୋଟିଏ ଆଳୁ, ଆକାଶୀ ଫୁଲ, ଘୁଷୁରୀ ସାହିର, ହୀରାକୁଦ କରେଣ୍ଟ, ଲାଙ୍ଗୁଳାଙ୍କ ସ୍ୱପ୍ନ, ଆଇବୁଢ଼ୀ, ନେଉଳ ଓ ସାନ୍ତାଳ। ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟରେ ଜଣେ ପ୍ରବାଦ ପୁରୁଷ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସ୍ରଷ୍ଟାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ମାଂସର କୋଣାର୍କ, ଓଃ କାଲକାଟା। ରାଜକିଶୋର ରାୟ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟରେ ରାଜକିଶୋର ରାୟ ଜଣେ ସଫଳ ଗାଳ୍ପିକ ରୂପେ ବେଶ ସୁପରିଚିତ ହୋଇଥିଲେ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ପଙ୍କଚନ୍ଦନ, ଦୁର୍ବଳ ଦେବାଳୟ, ଜୟଶଙ୍କ, ଜୟଶ୍ରୀ, ବନ୍ୟଜ୍ୟୋତ୍ସ୍ନା ଇତ୍ୟାଦି। ବାମାଚରଣ ମିତ୍ର। ଜଣେ ସଫଳ କଥାକାର ଭାବେ ଓଡ଼ିଆ ସାହିତ୍ୟରେ ବେଶ ପରିଚିତ ହେଉଛନ୍ତି ବାମାଚରଣ ମିତ୍ର। ଗଳ୍ପ ସଂକଳନ ଗୁଡ଼ିକ ହେଉଛି ପରାଗ, କୀର୍ତ୍ତିଶଯ୍ୟ, ନରଛଞ୍ଚାଣ, ପାଷାଣର ପ୍ରାଣ, ମିତ୍ରକଳ୍ପ, ମିତ୍ରସ୍ୱଳ୍ପ, ଅସୀମ, ବଟ ମହାପୁରୁଷ ପ୍ରଭୃତି ହେଉଛି ତାଙ୍କର ସାର୍ଥକ ସୃଷ୍ଟି ଗୁଡ଼ିକ। ଏବେ ଆମେ ଜାଣିବା ଫତୁରାନନ୍ଦଙ୍କ ବିଷୟରେ। ହାସ୍ୟରସ ମାଧ୍ୟମରେ ଆଧୁନିକ ଜୀବନକୁ ବିଦ୍ରୂପ କରିବା ଫତୁରାନନ୍ଦଙ୍କ ପ୍ରତ୍ୟେକ ଗଳ୍ପ ଓ ଉପନ୍ୟାସର ମୁଖ୍ୟ ଧର୍ମ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ସମାଜ ଓ ସାମାଜିକ ସମସ୍ୟାକୁ ଆଖି ଆଗରେ ରଖି ସେ ଗଳ୍ପର ବିଷୟବସ୍ତୁ ଓ ଚରିତ୍ର ନିର୍ବାଚନ କରିଥାନ୍ତି। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ହେରେସାଁ, ବିଦୂଷକ, ମଙ୍ଗଳବାରିଆ ସାହିତ୍ୟ ସଂସଦ, ହସକୁରା, ବୃହତ୍ ଭାଣ୍ଡ, ଅମୃତ ବେହିଆ, ଭୋଟ, ଭାରତର ଶ୍ରେଷ୍ଠ ହାସ୍ୟ ଗଳ୍ପ, ଗମାତ, ନିଦା ବେହେଲା, ସାହିତ୍ୟ ବେଉଷଣ, ଫମାଲୋଚନା ଆଦି ହେଉଛି ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ।
ଏବେ ଆମେ ପଢ଼ିବା ବ୍ରହ୍ମାନନ୍ଦ ପଣ୍ଡାଙ୍କ ବିଷୟରେ। ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତରେ ଜଣେ ପ୍ରତିଷ୍ଠିତ ସ୍ରଷ୍ଟା ହେଉଛନ୍ତି ଗାଳ୍ପିକ ବ୍ରହ୍ମାନନ୍ଦ ପଣ୍ଡା। ଆଧୁନିକ ମଣିଷର ବିଭିନ୍ନ ସମସ୍ୟା ଓ ଆଧ୍ୟାତ୍ମିକ ସମସ୍ୟାକୁ ସେ ରୂପ ଦେଇଛନ୍ତି ନିଜ ଗଳ୍ପ ଗୁଡ଼ିକରେ। ତାଙ୍କର ପ୍ରମୁଖ ଗଳ୍ପ ସଂକଳନ ଗୁଡ଼ିକ ହେଉଛି କଳା ଓ କଳ୍ପନା, ଫଲ୍ଗୁର ତରଙ୍ଗ, ପ୍ରାନ୍ତଯମକ, ଭୋଳି କକା,
ଆତ୍ମପରିଚୟ ପ୍ରଭୃତି। କିଶୋରୀ ଚରଣ ଦାସ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟରେ ଗାଳ୍ପିକ କିଶୋରୀ ଚରଣ ଦାସ ଭିନ୍ନ ସ୍ୱାଦର ଗଳ୍ପ ରଚନା କରିଛନ୍ତି। ତାଙ୍କ ଗଳ୍ପଗୁଡ଼ିକ ପ୍ରାୟତଃ କାହାଣୀହୀନ, ବିବୃତିମୂଳକ, ଆତ୍ମସମୀକ୍ଷାଧର୍ମୀ ଓ ଅନ୍ତର୍ମୁଖୀ ଚେତନା ଦ୍ୱାରା ଉଦ୍ବୁଦ୍ଧ। ତେବେ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଘର ବାହୁଡ଼ା, ମଣିହରା, ଠାକୁର ଘର, ନାଲି ଗୁଲୁଗୁଲୁ ସାଧବ ବୋହୂ, ଗମନ, ଖେଳ ନା ରଙ୍ଗ, ଭିନ୍ନ ପାଉଁଶ, ଶୀତଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ ହେଉଛି ତାଙ୍କର ସାର୍ଥକ ସୃଷ୍ଟି ସମ୍ଭାର। ତେବେ ସେ ମଣିହରା ଗଳ୍ପ ସଂକଳନ ପାଇଁ 1976 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1976ରେ ଠାକୁର ଘର ଗଳ୍ପ ସଂକଳନ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ କରାଇଥିଲା ଏବଂ ଭିନ୍ନ ପାଉଁଶ ଗଳ୍ପ ସଂକଳନଟି 1985 ମସିହାରେ ଶାରଳା ପୁରସ୍କାର ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। ମହାପାତ୍ର ନୀଳମଣି ସାହୁ। ସେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟର ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସମାଜର ଦୋଷ ଦୁର୍ବଳତାକୁ ପରିପ୍ରକାଶ କରିବା ତାଙ୍କର ପ୍ରତିଟି ଗଳ୍ପର ଅନ୍ତଃସ୍ୱର। ତେବେ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ପ୍ରେମ ତ୍ରିଭୁଜ, ମିଛ ବାଘ, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ସୁମିତ୍ରାର ହସ, ଗଞ୍ଜେଇ ଓ ଗବେଷଣା, ବିଷ୍ଣୁମାୟା, ଅନ୍ଧାର ରାତିର ସୂର୍ଯ୍ୟ, ଅନ୍ୟ ରୂପ ରୂପାନ୍ତର, ଆକାଶ ପାତାଳ, ପିଙ୍ଗଳା ସେ ଅନ୍ୟ ଜଣେ, ସେକାଳ ପଖାଳ, ଯା ଦେବୀ ମମ ଗୃହେଷୁ, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନର ଶେଷ ଧୂପ, ବାବା ଡହରାନନ୍ଦଙ୍କ ଅଭିନବ ପ୍ରବଚନମାଳା, ବାଇଧର ବାବୁଙ୍କ ରାଜଯୋଗ ପ୍ରଭୃତି ହେଉଛି ତାଙ୍କର ସାର୍ଥକ ସୃଷ୍ଟି ସମ୍ଭାର ଗୁଡ଼ିକ। ଅଚ୍ୟୁତାନନ୍ଦ ପତି। ସେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ସଫଳ ସ୍ରଷ୍ଟା ଅଟନ୍ତି। ମାନବିକତାବୋଧ ତାଙ୍କ ଗଳ୍ପର ମୁଖ୍ୟ ସ୍ୱର ଅଟେ। ବିଶେଷ କରି ଥିଲାବାଲାଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥାନ୍ତି ତାଙ୍କ ଗଳ୍ପ ମାଧ୍ୟମରେ। ମାନବ ବ୍ୟତୀତ ମାନବେତର ଚରିତ୍ର ଅର୍ଥାତ୍ ପଶୁପକ୍ଷୀଙ୍କ ଦ୍ୱାରା ସେ ଦିଶାହୀନ ମଣିଷକୁ ସଚେତନ କରିବାକୁ ପ୍ରଚେଷ୍ଟା କରିଛନ୍ତି ତାଙ୍କ ଗଳ୍ପ ମାଧ୍ୟମରେ। ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ଗାଳ୍ପିକଙ୍କ ଗଳ୍ପ ଗୁଡ଼ିକ ହେଉଛି କୂଟ କପଟପୂର୍ଣ୍ଣ ମଣିଷ ବିରୁଦ୍ଧରେ ସଂଗ୍ରାମୀ ମନୋଭାବ ପ୍ରକାଶ କରିବା। ତେବେ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନ ଉବାଚ, ନିଆଁ ଜଳୁଛି, ସ୍ନାୟୁ ଓ ସନ୍ନ୍ୟାସୀ, ଚାରି ସଙ୍ଗାତ, ଅବାଧ୍ୟ ପ୍ରଜାପତି, ଅନ୍ୟ ଶିବିର, ଇତରଙ୍କ ଇତିବୃତ୍ତ, ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ପ୍ରଭୃତି ହେଉଛି ତାଙ୍କର ସାର୍ଥକ କୃତି ଗୁଡ଼ିକ। ଗାଳ୍ପିକଙ୍କ ବହୁ ଚର୍ଚ୍ଚିତ ଗଳ୍ପ ଗୁଡ଼ିକ ହେଉଛି ଅଶୁଭ ପୁତ୍ରର କାହାଣୀ, ଯେଉଁଥିରେ କି ଗୋଟିଏ ପେଚା ଛୁଆର ଚରିତ୍ର ସେ ଦର୍ଶାଇଛନ୍ତି। ସେଠାରେ କ'ଣ ହେଇଛି, ଗୋଟିଏ ପେଚା ଥିଲା ଏବଂ ଆମେ ସମସ୍ତେ ଭାବୁ ପେଚା ହେଉଛି ଅଶୁଭ, ତା'ର ରାବିବା ବି ଆମକୁ ପସନ୍ଦ ଆସେ ନାହିଁ। ତେବେ ସେ ପେଚା ଛୁଆଟି ଭାବେ ଯେ ଆମେ କାହିଁକି ଅଶୁଭ ହେଇ ରହିବା, ଅନ୍ଧାରରେ ରହିବା, ଆଲୁଅକୁ ଆମେ କାହିଁ ଯିବା ନାହିଁ। ସେ ଆଲୁଅକୁ ସଂଘର୍ଷ କରିବା ଉଦ୍ଦେଶ୍ୟରେ ଶେଷରେ ମୃତ୍ୟୁକୁ ଟାଣି ଆଣିଛି ତା ପାଖକୁ। ଏମିତି କିଛି ସେ ବର୍ଣ୍ଣନା କରିଛନ୍ତି ଅଶୁଭ ପୁତ୍ର କାହାଣୀ ମାଧ୍ୟମରେ ଏବଂ ସମାଜକୁ ଏକ ଶିକ୍ଷା ମଧ୍ୟ ଦେଇଛନ୍ତି। ତେବେ ଆମେ ଜାଣିବା ଏବେ ଅଖିଳ ମୋହନ ପଟ୍ଟନାୟକଙ୍କ ବିଷୟରେ। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ଗୁଡ଼ିକରେ ମଣିଷର ବିବିଧ ସମସ୍ୟା ଓ ଜୀବନର ବୈଶିଷ୍ଟ୍ୟ ରୂପାୟିତ ଅଟେ। ଗଳ୍ପର ପ୍ରତିଟି ଚରିତ୍ର ଜୀବନର ଗୋଟିଏ ଦିଗକୁ ଅନୁକ୍ଷଣ କରୁଥିବାର ମନ ହୋଇଥାଏ ତାଙ୍କ ଗଳ୍ପ ମାଧ୍ୟମରେ। ତେବେ ସ୍ରଷ୍ଟାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଓ ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ ଇତ୍ୟାଦି ହେଉଛି ତାଙ୍କର ଉଲ୍ଲେଖନୀୟ କୃତି ଗୁଡ଼ିକ। ତେବେ ସେ ଓ ଅନ୍ଧଗଳି ସଂକଳନ ପାଇଁ ଗାଳ୍ପିକ 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏବଂ ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ଗୁଡ଼ିକ ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ରୂପନାରାୟଣର ସାହା, ଡିମିରି ଫୁଲ, କନିଅପା, ମତ୍ସ୍ୟଗନ୍ଧା, ଚନ୍ଦ୍ରର ଅଭିଶାପ ହେଉଛି ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ଗୁଡ଼ିକ। ସାତକଡ଼ି ହୋତା। ସାତକଡ଼ି ହୋତାଙ୍କ ଗଳ୍ପ ଗୁଡ଼ିକ ସମାଜ ସଂସ୍କାରମୂଳକ ଅଟେ। ଏତଦ୍ ବ୍ୟତୀତ ଜୀବନର ଅସହାୟତା, ବ୍ୟର୍ଥତା, ପ୍ରେମ ପ୍ରଣୟକୁ ରୂପ ଦେବାରେ ସେ ଜଣେ ଅନନ୍ୟ ଶିଳ୍ପୀ ଅଟନ୍ତି। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ବେଗମ ସାହେବା, ଶୋଣିତର ସ୍ୱପ୍ନ, ଫୁଲର ଗୋଟିଏ ସୁରଭି, କିରିବୁରୁର କନ୍ୟା, ଲଙ୍ଗଳା ରାଜା, ନୀଳାଚଳକୁ ରାସ୍ତା, ଜଗନ୍ନାଥଙ୍କ ହସ, ଅସତର୍କ ମୁହୂର୍ତ୍ତ, ସାୟାହ୍ନର ଶୋଭା, ମଧୁଲଗ୍ନ, ମୋ ଗଳ୍ପର ନାୟକ, ଶେଷ ସମ୍ବଳ, ରାଜଧାନୀର ସକାଳ, ଅନେକ କଥା, ଦୀପ ଜଳିଲେ ଆଲୁଅ ଇତ୍ୟାଦି ହେଉଛି ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ। ଶାନ୍ତନୁ କୁମାର ଆଚାର୍ଯ୍ୟ। ସ୍ୱାଧୀନତାର ପରବର୍ତ୍ତୀ ସମୟର ଜଣେ ସର୍ବଶ୍ରେଷ୍ଠ କଥାକାର ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ କାହାଣୀ ଅପେକ୍ଷା ଜୀବନର ବାସ୍ତବତାକୁ ନେଇ ଗଳ୍ପ ଗୁଡ଼ିକ ରଚନା କରିଥାନ୍ତି। ବିଶେଷ କରି ଜୀବନର ବାସ୍ତବାନୁଭୂତି, ଯୁଗୀୟ ସମସ୍ୟା ଗୁଡ଼ିକ, ସାମାଜିକ ଅନୀତି ଦୁର୍ନୀତିକୁ ସେ ବିଭିନ୍ନ ଗଳ୍ପରେ ସ୍ଥାନ ଦେଇଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ହୋଇଥିବାରୁ ତାଙ୍କର ଗଳ୍ପ ଗୁଡ଼ିକରେ ମଧ୍ୟ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳିଥାଏ। ତେବେ ଏତଦ୍ ବ୍ୟତୀତ ସେ ବେଦ, ଉପନିଷଦ, ପୁରାଣ, ଗୀତା ଆଦି ଚରିତ୍ରମାନଙ୍କୁ ମଧ୍ୟ ଗଳ୍ପରେ ସାଙ୍କେତିକ ଭାବେ ଗ୍ରହଣ କରିଥାନ୍ତି। ତେବେ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ମନମର୍ମର, ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ, ଏକବିଂଶ ଶତାବ୍ଦୀର ଗଳ୍ପ, ଆଦ୍ୟ ସକାଳ, ସର୍ବଯାନ, ଚଳନ୍ତି ଠାକୁର, ନାଟାଲିଆର ଓଙ୍କାର, ଗଳ୍ପ ବର୍ଣ୍ଣାଳୀ, ଶ୍ରେଷ୍ଠ ଗଳ୍ପ, ଜଳଛବିର ରାତି, ଦୃଶ୍ୟ ଅଦୃଶ୍ୟ ଇତ୍ୟାଦି ହେଉଛି ତାଙ୍କର ସାର୍ଥକ ସୃଷ୍ଟି ସମ୍ଭାର। ତେବେ ସେ ଚଳନ୍ତି ଠାକୁର ଗଳ୍ପ ସଂକଳନ ପାଇଁ 1993 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଏବେ ଆମେ ଜାଣିବା ମନୋଜ ଦାସଙ୍କ ବିଷୟରେ। ସେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ସଫଳ କଥାକାର ଅଟନ୍ତି। ସମ୍ବୋଧନ ଶୈଳୀ ଏବଂ ବ୍ୟଙ୍ଗାତ୍ମକ ଭାବନା ଗାଳ୍ପିକଙ୍କ ପ୍ରତ୍ୟେକ ଗଳ୍ପରେ ଦେଖିବାକୁ ମିଳିଥାଏ। ଅର୍ଥାତ୍ ସେ ତାଙ୍କ ଗଳ୍ପରେ ସୁଧୀବୃନ୍ଦ, ହୋ ମହାରାଜା, ଆପଣମାନେ, ପାଠକବୃନ୍ଦ ପ୍ରଭୃତି ସମ୍ବୋଧନ କରିଥାନ୍ତି। ଗଳ୍ପ ଗୁଡ଼ିକରେ ଅନେକ ସମୟରେ ସେ କିମ୍ବଦନ୍ତୀ, ପୌରାଣିକ କଥା ଅଥବା କୌଣସି ପ୍ରବଚନକୁ ଗୁରୁତ୍ୱ ଦେଇଥିବାର ଦେଖିବାକୁ ମିଳିଥାଏ। ତେବେ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ ଗଳ୍ପ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ଏବଂ ସେ ତାଙ୍କର ମନୋଜ ଦାସଙ୍କ କଥା ଓ କାହାଣୀ ଗଳ୍ପ ସଂକଳନ ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନ ପାଇଁ 1981 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ମଧ୍ୟ କରିଥିଲେ। ଆହୁରି ଅରଣ୍ୟକ ଗଳ୍ପ ସଂକଳନ ପାଇଁ ସେ 1962 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ଏବେ ଆମେ ଜାଣିବା ରବି ପଟ୍ଟନାୟକଙ୍କ ବିଷୟରେ। ସେ ମଧ୍ୟ ଜଣେ ସ୍ୱାଧୀନତା ପରବର୍ତ୍ତୀ ସମୟର ସଫଳ ଗାଳ୍ପିକ ଅଟନ୍ତି। ସେ ଜଣେ ପରମ୍ପରାବାଦୀ ଗାଳ୍ପିକ। ତଥାକଥିତ ସମାଜର ରୂପରେଖକୁ ନେଇ ତାଙ୍କର ଗଳ୍ପ ଗୁଡ଼ିକ ସମୃଦ୍ଧ ଅଟେ।
ତେବେ ତାଙ୍କର ପ୍ରତ୍ୟେକ ଗଳ୍ପର ମୁଖ୍ୟ ଚରିତ୍ର ପ୍ରାୟତଃ ମୁଁ ଦ୍ୱାରା ଆରମ୍ଭ ହୋଇଥାଏ। ସେଇ ମୁଁଟି କେତେବେଳେ କଥକ ତ ପୁଣି କେତେବେଳେ ଦର୍ଶକରେ ପରିଣତ ହୋଇଥାଏ। ଏବଂ ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଅସାମାଜିକ ଡାଏରୀ, ହିରଣ୍ୟଗର୍ଭ, ଗଳ୍ପ, ବିଷୁବରେଖା, ରାଜାରାଣୀ, ବନ୍ଧ୍ୟା ଗାନ୍ଧାରୀ, ଅମରୀ ଲତା, ବିଚିତ୍ରାବର୍ଣ୍ଣା, ଛାୟାପୁତ୍ରର କାଳ, ରବି ପଟ୍ଟନାୟକଙ୍କ ଶ୍ରେଷ୍ଠ ଗଳ୍ପ, ପ୍ରେମ ଓ ପ୍ରତିମା, ମେଘମହ୍ଲାର, ଅବିନଶ୍ୱର, ପ୍ରଜାପତିର ଘର ପ୍ରଭୃତି ହେଉଛି ତାଙ୍କର ସୃଷ୍ଟି ସମ୍ଭାର। ଏବଂ ସେ ତାଙ୍କର ଲେଖା ବନ୍ଧ୍ୟା ଗାନ୍ଧାରୀ ଗଳ୍ପ ସଂକଳନ ପାଇଁ 1991 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ କରିଥିଲେ ଏବଂ ହିରଣ୍ୟଗର୍ଭ ସଂକଳନ ପାଇଁ ସେ 1984 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ ପାଇଥିଲେ ଏବଂ ତାଙ୍କର ବିଚିତ୍ର ବର୍ଣ୍ଣା ସଂକଳନ ପାଇଁ 1992 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କ ପ୍ରତ୍ୟେକ ଗଳ୍ପରେ ନାରୀ ମନସ୍ତତ୍ତ୍ୱ ବିଶ୍ଳେଷଣ ହିଁ ଦେଖିବାକୁ ମିଳିଥାଏ। ଏକ ପାର୍ଶ୍ୱରେ ନାରୀମାନଙ୍କର ସଗୁପ୍ତ ଭାବନା ରୂପ ପାଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ସାମାଜିକ ଜୀବନର ସମସ୍ୟା ଓ ଆର୍ଥିକ ସଙ୍କଟ ତାଙ୍କ ଗଳ୍ପଗୁଡ଼ିକରେ ଦେଖିବାକୁ ମିଳିଥାଏ। ଚରିତ୍ର ଗୁଡ଼ିକ ଗ୍ରାମୀଣଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ସ୍ଥାନ ପାଇଥାନ୍ତି ଗାଳ୍ପିକଙ୍କ ଗଳ୍ପ ଗୁଡ଼ିକରେ। କେତେବେଳେ ଦାମ୍ପତ୍ୟ ପ୍ରେମର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦେଖିବାକୁ ମିଳେ ତ ପୁଣି କେତେବେଳେ ନାରୀ ନିର୍ଯାତନାର ଯନ୍ତ୍ରଣା ଜର୍ଜରିତ ଜୀବନକୁ ସେ ତାଙ୍କ ଗଳ୍ପ ମଧ୍ୟରେ ସ୍ଥାନ ଦେଇଥାନ୍ତି। ବିଶେଷ କରି ତ୍ୟାଗ, ତପସ୍ୟା ଭଳି ଶୁଦ୍ଧ ଅମ୍ଳାନ ସ୍ନେହ ପ୍ରେମକୁ ଆଧାର କରି ତାଙ୍କ ଗଳ୍ପ ଗୁଡ଼ିକ ସମୃଦ୍ଧ ହୋଇଛି। ତାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକରବୀ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷା, ସାୟାହ୍ନ ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଇଣ୍ଟରଭ୍ୟୁ, ଅନ୍ୟ ଅରଣ୍ୟ, ଖେଳନା, ଦୃଶ୍ୟାନ୍ତର, ପାଟଦେଇ, ତୃତୀୟ ପାଦ, ବହ୍ନିବଳୟ, ଜନ୍ମାନ୍ତର, ଶକୁନିର ଛକା, ଅଶ୍ରୁ ଅନଳ, ଏକାକୀ ପରାଶର, ଅଭିନେତ୍ରୀ, ଖେଳ ଚାଲିଛି, ପାଚେରୀ ସେ ପଟେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ହେଉଛି ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ। ତେବେ ସେ ତାଙ୍କର ଗଳ୍ପ ଅପହଞ୍ଚ ଆକାଶ ଗଳ୍ପ ସଂକଳନ ପାଇଁ 2010 ମସିହାରେ ଶାରଳା ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ 1990ରେ ପାଟଦେଇ ଗଳ୍ପ ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ଏବଂ ତାଙ୍କର କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପ ସଂକଳନ ପାଇଁ ସେ 1969ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପ୍ରତିଭା ରାୟ। ସ୍ୱାଧୀନତାର ପରବର୍ତ୍ତୀ ସମୟର ଜଣେ ସଫଳ କଥାକାର ରୂପେ ପ୍ରତିଭା ରାୟ ବେଶ ସୁପରିଚିତା ଅଟନ୍ତି। ସେ ଗଳ୍ପ ଗୁଡ଼ିକରେ ସମସାମୟିକ ସମାଜର ବିଭିନ୍ନ ସମସ୍ୟା ଉପସ୍ଥାପନ କରି ନାରୀ ମନସ୍ତତ୍ତ୍ୱକୁ ସୁନ୍ଦର ଭାବେ ବିଶ୍ଳେଷଣ କରିଛନ୍ତି। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ସାମାନ୍ୟ କଥନ, ଗଙ୍ଗଶିଉଳି, ଅସମାପ୍ତ, ଐକତନ, ଘାସ ଓ ଆକାଶ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଶ୍ରେଷ୍ଠ ଗଳ୍ପ, ଅବ୍ୟକ୍ତ, ଇତିବୃତ୍ତକ, ହରିତ୍ପତ୍ର, ଉଲ୍ଲଙ୍ଘନ, ନିବେଦନମିଦମ୍, ଗାନ୍ଧୀଙ୍କ ଗାଁ ପ୍ରଭୃତି ହେଉଛି ଉଲ୍ଲେଖନୀୟ ଗଳ୍ପ ଗୁଡ଼ିକ। ଉଲ୍ଲଙ୍ଘନ ଗଳ୍ପ ସଂକଳନ ପାଇଁ ସେ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ମଧ୍ୟ ପାଇଥିଲେ। ତେବେ ଏ ତ ଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟର କେତେକ ଗଳ୍ପ ଏବଂ ଗାଳ୍ପିକଙ୍କ ବିଷୟରେ। ଏହି ଯେଉଁ ଓଡିଆ କଥାସାହିତ୍ୟର ବିକାଶକ୍ରମ ପାଠକୁ ମୁଁ ଆଲୋଚନା କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଉପକୃତ ମଧ୍ୟ ହୋଇଥିବେ। ତେବେ ଏତିକି କହିବି ଯେ ଏହାର ପାଠଟି ବହୁତ ଲମ୍ବା ଅଟେ, ଆଉ ଏଇଟା କିଛି ନହେଲେ ବି 1ରୁ 7 କିମ୍ବା 8 ପାର୍ଟ ପର୍ଯ୍ୟନ୍ତ ଏହା ଯାଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ପାଠଟି ନିଶ୍ଚୟ ଶୁଣନ୍ତୁ, କାରଣ ଏହା ହିଁ ହେଉଛି ଆମ ଏ ପାଠର ମୁଖ୍ୟ ବିଷୟବସ୍ତୁଟି। କାହିଁକି ନା ଏଠାରେ ଆମେ ଦେଖିଲେ ସ୍ୱାଧୀନତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟର ଉପନ୍ୟାସ ଏବଂ ଗଳ୍ପ ତଥା ଔପନ୍ୟାସିକ ଏବଂ ଗାଳ୍ପିକଙ୍କ ବିଷୟରେ। ଏହି ପାଠକୁ ଯଦି ଆମେ ଭଲସେ ଆଲୋଚନା ନ କରିବା, ତାହେଲେ ଆମେ ଆମ ଓଡ଼ିଆ ସାହିତ୍ୟ ବିଷୟରେ କିଛି ମଧ୍ୟ ଜାଣିପାରିବା ନାହିଁ ଯେ ସ୍ୱାଧୀନତା ପୂର୍ବରୁ କ'ଣ ଥିଲା ଏବଂ ସ୍ୱାଧୀନତା ପରେ କ'ଣ ଥିଲା, ସ୍ୱାଧୀନତା ପୂର୍ବରୁ କେଉଁ ପ୍ରକାର ଉପନ୍ୟାସ ରଚନା ହେଉଥିଲା ଏବଂ ସ୍ୱାଧୀନତା ପରେ କେଉଁ ପ୍ରକାର ଉପନ୍ୟାସଟି ରଚନା ହେଉଥିଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ପାଠଟି ମନ ଦେଇ ଶୁଣନ୍ତୁ ଏବଂ ନିଜ କାମରେ ଲଗାନ୍ତୁ। ଆଉ କିଛି କହିବିନି, ଏତିକି କହି ରଖୁଛି ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ।